ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ସ୍କୁଲ ଗୃହ ମରାମତି ହେଉନାହିଁଖୋଲାମେଲା ପରିଚୟ ଗୃହରେ ଚାଲିଛି ପାଠପଢ଼ା। କୋରାପୁଟ ସହରଠାରୁ ନିକଟରେ ରହିଛି ଚିନ୍ଦ୍ରୀମାଳିଗୁଡା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଗୃହ ଛାତରୁ ପ୍ଲାଷ୍ଟର ଖସି ପଡୁଥିବାରୁ ପିଲାଙ୍କ ସୁରକ୍ଷା କାରଣରୁ ଗାଁ ନିକଟରେ ଥିବା ପରିଚୟ ଗୃହରେ ପାଠପଢ଼ା ଚାଲୁଛି। ପରିଚୟ ଗୃହଟି ଖୋଲାମେଲା ରହିଥିବା ବେଳେ ନିକଟରେ ଜଙ୍ଗଲ ରହିଛି ଏବଂ ଗୃହ ଉପରେ 11 କେଭି ବିଦ୍ୟୁତ ଲାଇନ୍ ଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପରିଚୟ ଗୃହରେ କେତେ ସୁରକ୍ଷିତ ଭାବେ ପିଲା ପାଠ ପଢ଼ୁଛନ୍ତି? ସ୍କୁଲ ଗୃହଟି କାହିଁକି ମରାମତି କରାଯାଉ ନାହିଁ ଏବଂ ସ୍କୁଲ ସମ୍ମୁଖରେ ଅଙ୍ଗନୱାଡ଼ି କେନ୍ଦ୍ରରେ ରହିଛି, ତଥାପି ପିଲାଙ୍କୁ ସେଠାରେ ନ ପଢ଼ାଇ ବିପଦପୂର୍ଣ୍ଣ ଭାବେ ପରିଚୟ ଗୃହରେ ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ, ତାହା ଏବେ ଆଲୋଚନାର ବିଷୟ ହୋଇପଡ଼ିଛି। ସ୍କୁଲ ଗୃହ ଅସୁରକ୍ଷିତ ଏବଂ ପରିଚୟ ଗୃହରେ ପାଠ ପଢ଼ାଇବା ବିପଦପୂର୍ଣ୍ଣ ବୋଲି ଜାଣିଛୁ, ମନରେ ଭୟ ରହୁଛି, ତଥାପି ପିଲାଙ୍କ ଶିକ୍ଷା ଗ୍ରହଣ ପାଇଁ ଛାଡ଼ିବାକୁ ପଡ଼ୁଛି ବୋଲି ଗ୍ରାମର ରାଧିକା ମାଳି କହିଛନ୍ତି। ପରିଚୟ ଗୃହ ଖୋଲାମେଲା ରହିଥିବାରୁ ବର୍ଷା ଦିନରେ ପାଠ ପଢ଼ୁଥିବା ପିଲାଙ୍କ ପ୍ରତି ଅଧିକ ବିପଦ ରହିଛି ବୋଲି ଗ୍ରାମର ଡମ୍ବରୁଧର ମାଳି କହିଛନ୍ତି। ସ୍କୁଲ ଗୃହ ମରାମତି କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି। କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା କହିଛନ୍ତି। ସୂଚନାଯୋଗ୍ୟ ଯେ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 23 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 2 ଜଣ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସ୍କୁଲର ଆସବାବପତ୍ରକୁ ପିଲାମାନେ ପରିଚୟ ଗୃହକୁ ଆଣିବା ପରେ ପାଠପଢ଼ା ଆରମ୍ଭ ହୁଏ।
ସ୍କୁଲ ଘର ହେଲେ ଆମକୁ ଭଲ ଲାଗତା। ଏଠି ରୋଷେଇ ଘର ଅଛି ଯେ ସେଠି ରାନ୍ଧବା ପାଇଁ ରାନ୍ଧବା ଘରେ ଏକା ଛୁଆମାନେ ପାଠ ପଢ଼ିଲାନି। ମଶା ମାଛି ସବୁ ଆସିକରି ଚାବି ପକାଇଲାନି, ଅସୁବିଧାରେ ଅଛ। ବର୍ଷା ଆଇଲେ ତ ବେଶୀ ଅସୁବିଧା, ପାଣି ସେଠି ଭର୍ତ୍ତି ହେଲାନି, କେମିତି କରି ସେଠି ପାଠ ପଢ଼ବା ଲାଗୁଛି ଏକା ଯେ ପଢ଼ତ ବୋଲି ଛାଡ଼ଲୁନି ଆର୍ କିସ୍ କରବୁ।
ଏଇଟା କଣ୍ଟିନ୍ୟୁ 5-6 ବର୍ଷ ହେବ ଆଜ୍ଞା, ସ୍କୁଲଟା ସେମିତି ପଡ଼ି ରହିଛି। ସ୍କୁଲ ଛାତଟା ପାଣି ଜମିକି ଛାତ ପୁରା ପଡ଼ୁଛି, ଛାତଟା ପଡ଼ୁଛି। ସେଠି ପିଲାମାନେ ବସିକିରି ପାଠ ପଢ଼ିବା ପାଇଁ ଅସମ୍ଭବ, ପିଲାମାନଙ୍କ ପାଇଁ ବହୁତ ରିସ୍କ। ସେଥିପାଇଁ ବୋଲି କେଉଁଠି ପାଠ ପଢ଼ିବା ପାଇଁ ଜାଗା ନାହିଁ ବୋଲିକି ଗାଁର ପରିଚୟ ଗୃହ ଅଛି, ସେ ପରିଚୟ ଗୃହରେ 5-6 ବର୍ଷ ହେଲାଣି ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ବର୍ଷା ଦିନ ଦେଖୁଛନ୍ତି, ଜଙ୍ଗଲ ସାଇଡ଼୍ରେ ଅଛି ପରିଚୟ ଗୃହଟା, ମଶା ମାଛି ପବନ, ବର୍ଷା ହେଲେ ଚାରିକାଣି ପାଣି ପଡ଼ୁଛି, ବସିବା ପାଇଁ ଜାଗା ନାହିଁ, ସେମିତି ଅବସ୍ଥାରେ ପାଠ ପଢ଼ୁଛନ୍ତି। ମୋହନ ମାଝୀ ସାର୍ଙ୍କୁ ଏତିକି ଅନୁରୋଧ କରୁଛି ଯେ ଏତେ ଆମର ସମସ୍ୟା ବୁଝୁଛନ୍ତି ଲୋକମାନଙ୍କର, କିନ୍ତୁ ଆମ ଗାଁର ଦୁଃଖ ଟିକେ ସ୍କୁଲ ଗୃହଟା ଟିକେ ନିର୍ମାଣ କରିଥିଲେ ଆମ ପିଲାମାନେ ଭଲରେ ପାଠ ପଢ଼ିଥାନ୍ତେ। ଏତିକି ସୁବିଧା ଟିକେ କରିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛି।
ଏବେ ଯେଉଁ ପ୍ରକାର ପିଲାମାନେ ଆସି ପଢ଼ୁଛନ୍ତି, ଆମକୁ ବହୁତ ଡର ଲାଗୁଛି, କାହିଁକିନା ଆମେ ପିଲାମାନଙ୍କୁ ଛାଡ଼ିବା ପାଇଁ ଡର ଲାଗୁଛି।
ବିଲ୍ ପାର୍ଟ ହେଉଛି ଆମର ଅଧୀନରେ, ସେ କାର୍ଯ୍ୟ ଟେକଅପ୍ କରିବାର ଆମର ଅଧୀନରେ ନାହିଁ। ନିଶ୍ଚିତ ଭାବରେ ମୁଁ ସେ ମ୍ୟୁନିସିପାଲିଟିର ଅଧିକାରୀ, ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମୁଁ ଏ ବିଷୟରେ।